ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ସେଲ୍ଫ ଡିପେଣ୍ଡ ଆଇଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି କ'ଣ ସିଲେଇଛି, ଆପଣ ଆଇଡ଼ିଆ କରନ୍ତୁ ଏଇଟା କ'ଣ ହେଇଥାଇପାରେ। ତଥାପି ମୁଁ କହିଦେଉଛି। ଦେଖନ୍ତୁ, ନେଟ୍ ଫେବ୍ରିକ୍ ଥିଲା ମୋ ପାଖରେ। ମୁଁ ଗୋଟେ ଗାଉନ୍ ଷ୍ଟିଚ୍ କରିଥିଲି ଆଉ ସେଇଥିର ସବୁ ବଳକା ପିସ୍ ଗୁଡ଼ାକ ଥିଲା, ତାକୁ ମୁଁ ଯୋଡ଼ିକି ଲମ୍ବା କରିଦେଇଛି। ଏହାର ଚଉଡ଼ା ଅଛି 4.5 ଇଞ୍ଚ, ଆପଣ 5 ଇଞ୍ଚ ମଧ୍ୟ ନେଇପାରିବେ। ମୁଁ ଏଥିରେ କ'ଣ ସିଲେଇବି ଦେଖନ୍ତୁ, ମୁଁ ଦେଖେଇଦେବି କ'ଣ ସିଲେଇବି ଏଥିରେ। ଆଉ ଆପଣ ମଧ୍ୟ ସିଲେଇବେ, ସୁନ୍ଦର ସୁନ୍ଦର ସବୁ ଆଇଡ଼ିଆ ମାନେ ମୁଁ ସବୁ ଦେବି। ଆଉ ଆପଣ ଛୋଟ ପିସ୍ରେ ବି ବହୁତ କିଛି ସିଲେଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଫ୍ରିଲ୍ ସିଲେଇ ଦେଇଛି। ଫ୍ରିଲ୍ ସିଲେଇ ବି ମାନେ ଫ୍ରିଲ୍ କେମିତି ସିଲା ହେବ, ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିନେବେ। ନହେଲେ ମୋର I ବଟନ୍ରେ କ୍ଲିକ୍ କରିବେ, ଆପଣ ଦେଖିପାରିବେ। ଦେଖନ୍ତୁ, ଗୋଟେ ମୁଁ ଅସ୍ତର ନେଇଛି, ଲାଇନିଂ କପଡ଼ା ଥିଲା ନେଇଛି ତାକୁ। ଏଇଟା ମଧ୍ୟ କଟ୍ ପିସ୍ ଥିଲା ଆଉ ତାକୁ ନେଇଛି। ମୁଁ ଗୋଟେ ପ୍ଲେଟ୍ ଏମିତି ଷ୍ଟିଲ୍ ପ୍ଲେଟ୍ ରଖିକି ତାକୁ ଏମିତି ମାନେ ରାଉଣ୍ଡ ସେପ୍ରେ ଗୋଟେ ପିସ୍ କାଟିବି। ମାନେ ଆପଣ ଯେକୌଣସି ପ୍ଲେଟ୍ ନେଇପାରିବେ, ଆପଣ ଛୋଟ ବଡ଼ ଆପଣ ଯେକୌଣସି ସାଇଜ୍ର ବି ଆପଣ ନେଇପାରିବେ। ମୁଁ ଏଇଭଳିଆ ଗୋଟେ ପ୍ଲେଟ୍ ନେଇଛି ଆଉ ତାକୁ କେମିତି କାଟିବି ଦେଖନ୍ତୁ। ଗୋଟେ ରାଉଣ୍ଡ ସେପ୍ର ଗୋଟେ ମୁଁ କାଟିକି ପ୍ରଥମେ ବାହାର କରିବି। ଦେଖନ୍ତୁ, ଭିଡ଼ିଓ ସବୁ ମୋର ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ ସବୁ, ଆଉ କମେଣ୍ଟ ଦେବେ। ଆଉ କ'ଣ କ'ଣ ସିଲେଇ ଶିଖିବାକୁ ଚାହୁଁଛନ୍ତି ଆପଣ କହିବେ, ମୁଁ ଶିଖେଇବି ମୋର ଚ୍ୟାନେଲ ମାଧ୍ୟମରେ। ଆଉ ଆପଣ ବହୁତ ଗୁଡ଼ିଏ ଜିନିଷ ଶିଖିପାରିବେ ମୋ ଚ୍ୟାନେଲରୁ, ଆଉ ନିଜେ ୟୁଜ୍ କରିପାରିବେ, ବିକ୍ରି କରିପାରିବେ, ପଇସା ରୋଜଗାର କରିପାରିବେ। ମୁଁ ତ ସେଇ ଆଇଡ଼ିଆ ଗୁଡ଼ାକ ନେଇକି ଆସୁଛି ମୋର ଚ୍ୟାନେଲରେ, ଆପଣ କେମିତି ରୋଜଗାର କରିପାରିବେ। ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ର କଟ୍ ପିସ୍, ମାନେ ରାଉଣ୍ଡ ସେପ୍ର ପିସ୍ ଗୋଟେ କାଟିଦେଲି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ମୁଁ ଫ୍ରିଲ୍ ସିଲେଇଥିଲି ତାକୁ ମୁଁ ଠିକ୍ ସେମିତି ମୁଁ ପୂର୍ବ ଭିଡ଼ିଓରେ ଯେମିତି ବତେଇଥିଲି, ରାଉଣ୍ଡ ରାଉଣ୍ଡ କରିକି ସିଲେଇଥିଲି, ସେଇଭଳିଆ ମୁଁ ଏଇଥିରେ ମଧ୍ୟ ଫ୍ରିଲ୍ ଗୁଡ଼ାକୁ ସବୁ ସିଲେଇବି। ସିଲେଇଲା ପରେ କେମିତି ଦେଖାଯିବ ଦେଖନ୍ତୁ, ମାନେ ଅତି ସୁନ୍ଦର ଦେଖାଯିବ ସିଲେଇ ସାରିଲା ପରେ। ଆଉ ଏଇଟା ନେଟ୍ ଫେବ୍ରିକ୍ ଯେହେତୁ ଆହୁରି ଟିକେ ତାମାନେ ଶୋ ବଢ଼ିଯାଉଛି। କଲର୍ ମଧ୍ୟ ପିଙ୍କ କଲର୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଯଦି ପ୍ରଥମେ ନୂଆକିରି ସିଲଉଛନ୍ତି ତାହେଲେ ଟିକେ ସିଲେଇବା ପାଇଁ ମାନେ ଆଡ଼ଜଷ୍ଟ କରିବା ପାଇଁ ହାତ, ମେସିନ୍, ଗୋଡ଼ ଏସବୁ ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ ଆପଣଙ୍କୁ। ତ ଆପଣ ପ୍ରଥମେ କ'ଣ କରିବେ ନା, ଏମିତି ପିନ୍ କରିଦେବେ, ମଝି ମଝିରେ ଏମିତି ପିନ୍ କରିଦେବେ। ଦେଖନ୍ତୁ, ପିନ୍ କରିଦେଲେ ଆଉ କପଡ଼ା ଖସିବନି, ଆପଣ ସହଜରେ ତାମାନେ ଇଜିଲି ସିଲେଇ ପାରିବେ। ଏମିତି ସବୁ ରାଉଣ୍ଡ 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 କରିକି ପୁରା ଫିଲ୍ଅପ୍ କରିଦେବେ। ଯେଉଁ ଅସ୍ତରଟା ମୁଁ ନେଇଥିଲି, ଏଭଳିଆ ଅସ୍ତର ଆପଣ ନେବେ ଆଉ ଏମିତି ରାଉଣ୍ଡ ରାଉଣ୍ଡ କରିକି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଇଟା ସିଲେଇଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ କେମିତି ସିଲେଇବେ, ମୁଁ ରାଉଣ୍ଡ କରିବେ, ସେଇଟା ମଧ୍ୟ ମୁଁ ଆଉ ଥରେ ବତେଇ ଦେଉଛି। ଏମିତି ରାଉଣ୍ଡ ରାଉଣ୍ଡ କରିବେ, ଦେଖିପାରୁଛନ୍ତି ତ? ଆପଣ ଯେକୌଣସି କପଡ଼ାରେ କରିପାରିବେ, କିନ୍ତୁ କଟନ୍ ଟିକେ ଭଲ ହୁଏନି। ମାନେ ନେଟ୍ ଫେବ୍ରିକ୍, ସିଫନ୍ ହେଲା, ଏଗୁଡ଼ାକରେ ଟିକେ ଫ୍ରିଲ୍ ଗୁଡ଼ାକ ସୁନ୍ଦର ଦେଖାଯାଏ, ଟିକେ ଅତ୍ୟଧିକ ଶୋ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ, ଏଇଭଳିଆ ଦେଖାଯିବ। ମୁଁ ଏଇଟା ସିଲେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଥିରେ। ମାନେ ମୁଁ ଏଇଟାକୁ କେଉଁଥିରେ ୟୁଜ୍ କରିଛି ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନେ ମତାମତ ଦେଉଥାନ୍ତୁ। ଏଇ ଚ୍ୟାନେଲରେ କୁର୍ତ୍ତୀ କଟିଂ, ସାୟା, ବ୍ଲାଉଜ ସବୁକିଛି କଟିଂ ମଧ୍ୟ ଦେଖିପାରିବେ, ଶିଖିପାରିବେ। ଶାଢ଼ୀ ଡିଜାଇନିଂ କେମିତି ହୁଏ ସେଇଟା ମଧ୍ୟ ମୁଁ କହିବି। ଶାଢ଼ୀ ମାନେ ବ୍ଲାଉଜ ଡିଜାଇନ୍ ମଧ୍ୟ ବତେଇବି। ଆଉ ସବୁ ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ। ଆଉ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।